ସଙ୍କଟରେ ଗଜରାଜ, କୂଅରେ ଫସି ରହିଛି ହାତୀଟି। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବନଖଣ୍ଡ ବାମରୁ ରେଞ୍ଜ ଅନ୍ତର୍ଗତ କଂସାରୀକୁଦ ଗାଁ କୂଅରେ ହାତୀଟି ଖସି ପଡ଼ିଛି। ଆଜି ସକାଳୁ ହାତୀଟି ଖସି ପଡ଼ିଥିବା ବେଳେ ଗାଁ ଲୋକେ ବନ ବିଭାଗକୁ ଖବର ଦେଇଥିଲେ। ଏହାର ବନ ବିଭାଗ ଅଧିକାରୀ କର୍ମଚାରୀ ସେଠାରେ ପହଞ୍ଚି ଜେସିବି ମେସିନ୍ ସାହାଯ୍ୟରେ କୂଅ ଚାରିପଟ ମାଟି ଖୋଳି ହାତୀଟିକୁ ଉଦ୍ଧାର କରିବାକୁ ଚେଷ୍ଟା କରୁଛନ୍ତି। ଏବେ ଧାନ ଫସଲ ଅମଳ ହୋଇସାରିଥିବାରୁ ହାତୀଟି ଜନବସତି ଆଡ଼କୁ ଖାଦ୍ୟ ଅନ୍ୱେଷଣରେ ଚାଲି ଆସିଥିବା ସନ୍ଦେହ କରାଯାଉଛି। ଏହା ଏକ ମାଇ ହାତୀ ହୋଇଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ବିରଜା ଦାସ। ବିରଜା, ହାତୀଟିକୁ ଉଦ୍ଧାର କରାଗଲାଣି କି ନାହିଁ?
ହଁ ନୀଳିମା, ବର୍ତ୍ତମାନ ସୁଦ୍ଧା ହାତୀଟି ଉଦ୍ଧାର କରାଯାଇ ନାହିଁ। ଆଠମଲ୍ଲିକ ବନଖଣ୍ଡ ବାମୁର ରେଞ୍ଜର ଯୋଉ କଂସାରୀ କୁଦର ଏକ କୂଅ ଭିତରେ ହାତୀଟି ଖସି ପଡ଼ିଛି, ତାକୁ ଉଦ୍ଧାର କରିବା ନିମନ୍ତେ ବନ ବିଭାଗର ଉଦ୍ୟମ ଜାରି ରହିଛି। ଆଜି ସକାଳେ ଏ ବିଷୟରେ ଜଣାପଡ଼ିଥିଲା। ଏ ବିଷୟରେ ଜଣାପଡ଼ିବା ପରେ ବନ ବିଭାଗକୁ ଖବର ଦିଆଯାଇଥିଲା। ବନ ବିଭାଗର ଅଧିକାରୀ ଓ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିବା ସହିତ କୂଅ ଭିତରେ ପଡ଼ିଯାଇଥିବା ହାତୀଟିକୁ ଉଦ୍ଧାର କରିବା ନିମନ୍ତେ ଚେଷ୍ଟା ଚଳାଇଛନ୍ତି। ଏକ ଜେସିବି ମେସିନ୍ ସାହାଯ୍ୟରେ କୂଅର ଏକ ପାର୍ଶ୍ୱକୁ ଖୋଳା ଯାଇକି ହାତୀଟି କିଭଳି ସୁରକ୍ଷିତ ଭାବେ ବାହାରି ପାରିବ ସେ ନେଇ ଉଦ୍ୟମ ଜାରି ରହିଛି। ମୁଁ ଏଠାରେ କହିବାକୁ ଚାହୁଁଛି ଯେ ବର୍ତ୍ତମାନ ଧାନ ଅମଳର ସମୟ ହୋଇଥିବା ବେଳେ ପାଚିଲା ଧାନକୁ ଖାଇବା ପାଇଁ ହାତୀପଲ ଜଙ୍ଗଲରୁ ଚାଷ ଜମି ମୁହାଁ ହେଉଛନ୍ତି। ଗତ କିଛି ଦିନ ଧରି କଂସାରୀ କୁଦ, ଟାପୁରସିଙ୍ଗା, ବାଦିବାହାଳ, ଜୟରାଗ, ଦୌରବାଲି ଆଦି ଅଞ୍ଚଳରେ ହାତୀପଲ ଚଳପ୍ରଚଳ କରୁଥିବା ବେଳେ କ୍ଷେତରେ ଧାନ ଫସଲ ଖାଇବା ସହ ବହୁ ଫସଲ ମଧ୍ୟ ଦଳି ଚକଟି ନଷ୍ଟ କରୁଛନ୍ତି। ଯାହା ଜଣାପଡୁଛି, ସେଇ ହାତୀପଲ ଭିତରେ ଏହି ହାତୀଟି କାଲି ରାତିରେ କୂଅ ଭିତରେ ଖସି ପଡ଼ିଛି। ପ୍ରାଥମିକ ଅନୁସନ୍ଧାନରୁ ଯାହା ଜଣାପଡୁଛି, କୂଅରେ ଖସି ପଡ଼ିଥିବା ହାତୀଟି ମାଇ ହାତୀ ହୋଇଥିବା ବେଳେ ତାହା ହେଉଛି ଯୋଉ କୂଅଟି ପଡ଼ିଯାଇଛି, ସେଇ କୂଅ ଭିତରେ ପଡ଼ିଛି, ତାହା ହେଉଛି ରବି ପ୍ରଧାନଙ୍କ କୂଅ ବୋଲି ବନ ବିଭାଗ ସୂଚନା ଦେଇଛି। ମୁଁ ଏଠାରେ କହିବାକୁ ଚାହୁଁଛି
ବିରଜା, ପ୍ରାୟ କେତେ ଫୁଟ ତଳେ ଏବେ ବି ହାତୀଟି ରହିଛି? କାରଣ ଚାରିପଟ ଜେସିବି ମେସିନ୍ ସାହାଯ୍ୟରେ ଖୋଳାଯାଇ ତାକୁ ଉଦ୍ଧାର କରିବା ପାଇଁ ଯାହା ଚେଷ୍ଟା କରାଯାଉଛି ବୋଲି ସୂଚନା ରହିଛି। ପ୍ରାୟ କେତେ ଫୁଟ ତଳେ ରହିଛି ହାତୀଟି?
ନୀଳିମା, ମୁଁ ଏଟା କହିବାକୁ ଚାହେଁ ଯେ ଯୋଉ ଜଳ ସେ ଚାଷ ଜମି ତଥା ଘର ବାଡି ଯୋଉ ବାଡି ବଗିଚା ଅଛି, ତାକୁ ଜଳସେଚିତ କରିବା ପାଇଁ ଏଇ କୂଅ ଖୋଳା ଯାଇଥାଏ। ଯାହା କୂଅ କି ବାରମ୍ବାର କାର୍ଯ୍ୟ କରିବା ସମୟରେ ତାକୁ କାର୍ଯ୍ୟ କରିବା ପରେ ତାକୁ ଘୋଡ଼ା ଯାଇନଥାଏ। ଏ ନେଇକି ବନ ବିଭାଗ ମଧ୍ୟ ସତର୍କ କରିବା ଜରୁରୀ ହୋଇପଡ଼ିଛି, ନିହାତି ଆବଶ୍ୟକ। ଏ ନେଇ ଗତ କିଛି ଦିନ ତଳେ ମଧ୍ୟ ଯୋଉ ସେଇ ଆଠମଲ୍ଲିକ ବନଖଣ୍ଡ ମାଧପୁର ରେଞ୍ଜର ନିମତିରି ଅଞ୍ଚଳରେ ଏକ କୂଅ ଭିତରେ ଯୋଉ ହାତୀଟି, ଛୁଆ ହାତୀଟି ଖସି ପଡ଼ି ମୃତ୍ୟୁବରଣ କରିଥିଲା। ଏମିତି ବାରମ୍ବାର ଅଘଟଣ ଘଟୁଛି, କିନ୍ତୁ ବନ ବିଭାଗ ଯେଭଳି ପଦକ୍ଷେପ ନେବା କଥା ତାହା ନେଉନଥିବାରୁ ସାଧାରଣ ମଧ୍ୟ ଅସନ୍ତୋଷ ପ୍ରକାଶ ପାଉଛି। ନୀଳିମା, ମୁଁ କହୁଛି ହାତୀଟି ଯୋଉ କୂଅ ଭିତରେ ଖସି ପଡ଼ିଛି, ତାର ଗଭୀରତା ପାଖାପାଖି 15-20 ଫୁଟ ହେବ। ସେ ପାଣି ଭିତରେ ହାତୀଟି ରହିଛି। ବର୍ତ୍ତମାନ ସୁଦ୍ଧା ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ନୀଳିମା।
ବହୁତ ବହୁତ ଧନ୍ୟବାଦ ବିରଜା। ରହିଥିଲା ପ୍ରତିନିଧି ବିରଜା ଦାସ। ତେବେ କୂଅରେ ଫସି ରହିଛି ହାତୀଟି। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବନଖଣ୍ଡ ଅଞ୍ଚଳରେ ଏକ କୂଅରେ ହାତୀଟି ଖସି ପଡ଼ିଛି। ବାମରୁ ରେଞ୍ଜ ଅନ୍ତର୍ଗତ କଂସାରୀକୁଦ ଗାଁ କୂଅରେ ହାତୀଟି ପଡ଼ିଯିବା ପରେ ବନ ବିଭାଗ କର୍ମଚାରୀ ସେଠାରେ ପହଞ୍ଚିଛନ୍ତି। ତେବେ ହାତୀଟିକୁ ଏପର୍ଯ୍ୟନ୍ତ ଉଦ୍ଧାର କରାଯାଇ ପାରିନାହିଁ। ବନ ବିଭାଗ ଉଦ୍ଧାର କାର୍ଯ୍ୟ ଜାରି ରଖିଛି।